ଫେବୃଆରୀ 18ରୁ ଆରମ୍ଭ ହେବ ଏକ୍ଜାମ୍, ମାର୍ଚ୍ଚ 21 ଯାଏ ଚାଲିବ। ସେହିପରି ଡିସେମ୍ବର 15ରୁ ମିଳିବ ଆଡମିଟ୍ କାର୍ଡ। ଆଉ ବଡ଼ କଥା କୁହାଯାଉଛି, ଫେବୃଆରୀ 18ରୁ ଆରମ୍ଭ ହେବ ଏକ୍ଜାମ୍, ଯାହା ମାର୍ଚ୍ଚ 21 ଯାଏ ଚାଲିବ। ଜାନୁଆରୀ 2ରୁ 15 ଯାଏ ପ୍ରାକ୍ଟିକାଲ ଏକ୍ଜାମ୍ ରହିବ। ଆଉ ଏଥର 40 ଦିନ ଭିତରେ ବାହାରିବ ରେଜଲ୍ଟ। ପୂର୍ବଥର 47 ଦିନ ଭିତରେ ରେଜଲ୍ଟ ବାହାରିଥିଲା, କିନ୍ତୁ ଏଥର ଆହୁରି ଶୀଘ୍ର, ଅର୍ଥାତ୍ 40 ଦିନ ଭିତରେ ରେଜଲ୍ଟ ବାହାରିବ। ଏଆଇ ବ୍ୟବହାର କରାଯିବ, ହବ୍ ଗୁଡ଼ିକରେ ସର୍ଭିଲାନ୍ସରେ ରହିବ ଏଆଇ, ତେଣୁ କୌଣସି ତ୍ରୁଟି ହେବ ନାହିଁ, ଏକଥା କୁହାଯାଇଛି। ବଡ଼ କଥା ହେଉଛି, ଏଥର ଭାଇରାଲ କୋଶ୍ଚିନ୍ ପେପରକୁ ନେଇ ଯେଉଁ ଡର ଥିଲା ତାହା ମଧ୍ୟ ହେବ ନାହିଁ, କାରଣ ବହୁତ ସତର୍କତା ଅବଲମ୍ବନ କରାଯିବ। କୁହାଯାଉଛି, ସିଧା ପ୍ରିଣ୍ଟିଂ ଷ୍ଟେସନରୁ ହବ୍କୁ ଯିବ ପ୍ରଶ୍ନପତ୍ର, କେହି ଖୋଲିବେ ନାହିଁ। ଆଉ ଫେବୃଆରୀ 15ରେ ହବ୍ରେ ପ୍ରଶ୍ନପତ୍ର ପହଞ୍ଚିବ। ଯେହେତୁ 18ରେ ଏକ୍ଜାମ୍ ଷ୍ଟାର୍ଟ ହେବ, ଫେବୃଆରୀ 18ରୁ ଆରମ୍ଭ ହେବ +2 ଏକ୍ଜାମ୍, ତେଣୁ ମାର୍ଚ୍ଚ 21 ଯାଏ ଚାଲିବ। ତା ପୂର୍ବରୁ ଯେଉଁ ପ୍ରସ୍ତୁତି ରହିଛି, ସେ ପ୍ରସ୍ତୁତି ବିଷୟରେ କୁହାଯାଉଥିଲା, ଡିସେମ୍ବର 15ରୁ ଆଡମିଟ୍ କାର୍ଡ ପିଲାମାନଙ୍କୁ ଦିଆଯିବ। ଗୁରୁତ୍ୱପୂର୍ଣ୍ଣ ସୂଚନା ବା ସବୁଠୁ ବଡ଼ ସୂଚନା ହେଉଛି, ଏଆଇ ସର୍ଭିଲାନ୍ସରେ ଏଥର ହବ୍ ଗୁଡ଼ିକ ରହିବ, ତେଣୁ କୌଣସି ତ୍ରୁଟି ବିଚ୍ୟୁତି ହେବ ନାହିଁ। ସାମାନ୍ୟ ତ୍ରୁଟି ହେଲେ ମଧ୍ୟ ତାହା ପୁରାପୁରି ଜଣାପଡ଼ିଯିବ। ତେଣୁ ଏଥର ଏଆଇ ସର୍ଭିଲାନ୍ସରେ ପ୍ରଶ୍ନପତ୍ର ରହିବ। ଯେଉଁ ଡର ଥାଏ, ଭାଇରାଲ କୋଶ୍ଚିନ୍ ପେପର ହେଉଛି ବା ପୂର୍ବରୁ ଲିକ୍ ହେଇଯାଉଛି କୋଶ୍ଚିନ୍ ପେପର, ଯାହାକୁ ନେଇ ପିଲାମାନେ ଚିନ୍ତିତ ଥାନ୍ତି, ଏଥର ତାହା ହେବ ନାହିଁ। ସିଏଚ୍ଏସ୍ଇର ଗୁରୁତ୍ୱପୂର୍ଣ୍ଣ ସୂଚନା। ତା ଛଡ଼ା 40 ଦିନ ଭିତରେ ମଧ୍ୟ ରେଜଲ୍ଟ ବାହାରିବ।
ଦୁଇଟି ଜିନିଷ ତା ଭିତରେ ରହୁଛି। ଆମର ମଧ୍ୟ କିଛି ଲିମିଟେସନ୍ସ ରହୁଛି, ଯେଉଁଥିପାଇଁ କି ଆମର ଆର୍ଟ୍ସ ସେକ୍ଟରରେ ଆପଣ ଦେଖିବେ, ଏଥର ଅଛନ୍ତି 2,56,043 ପିଲା ଅଛନ୍ତି, ଯେଉଁମାନଙ୍କର ଯଦି ଟୋଟାଲ ସ୍କ୍ରିପ୍ଟ ଆମେ ଆନାଲିସିସ୍ କରିବା, ପାଖାପାଖି 15 ଲକ୍ଷରୁ ଉର୍ଦ୍ଧ୍ୱ ସ୍କ୍ରିପ୍ଟ ହେଉଛି। ସେଇ 15 ଲକ୍ଷରୁ ଉର୍ଦ୍ଧ୍ୱ ସ୍କ୍ରିପ୍ଟକୁ ଆମେ ଇଭାଲୁଏଟ୍ କରିକିରି, ଯେଉଁଟାକି ଆମେ ଅଫଲାଇନ୍ ଇଭାଲୁଏସନ୍ରେ ଆମେ କରୁଛେ, ସେମାନଙ୍କର ଇଭାଲୁଏଟ୍ କରି ତାର ଠିକ୍ ଟାଇମ୍ରେ ରେଜଲ୍ଟ ପୁଣି ନିର୍ଭୁଲ ଭାବରେ ପ୍ରକାଶ କରିବା। ଆପଣ ଦେଖିବେ, ଗୋଟେ ଜିନିଷ ଦେଖିବେ, ଗତ ବର୍ଷ ପରୀକ୍ଷାରେ ଆପଣଙ୍କର ଜିରୋ ୱିଥହେଲ୍ଡ ଜିରୋ କରିବାଟା ସବୁଠୁ ବଡ଼ ଟାସ୍କ, କାରଣ କେଉଁ ପିଲା ପରୀକ୍ଷା ଦେଇଥିବ, ତାର ଆବସେଣ୍ଟ ପଳେଇ ଆସିଥିବ, ତାକୁ ପୁଣି ରେକ୍ଟିଫାଏ କରିବାକୁ ପଡ଼ିବ। ଏମିତି ବିଭିନ୍ନ ପ୍ରକାର କାରଣରୁ ଆମର ଯେହେତୁ ଏଇଭଳିଆ ଟିକେ ଲିମିଟେସନ୍ସ ରହୁଛି, ଆମେ ବହୁ ଚେଷ୍ଟା କରି ମଧ୍ୟ 47 ଦିନରେ ଏଥରକ ରେଜଲ୍ଟ ଆମେ ବାହାର କଲୁ। 2 ଦିନ, 45 ଦିନ ବଦଳରେ 47 ଦିନ ଆମେ ରେଜଲ୍ଟ ବାହାର କରିଥିଲୁ। କିନ୍ତୁ ଏଥରକ ଆମେ ଚେଷ୍ଟା କରୁଛୁ 45 ଦିନ ନାହିଁ, 40 ଦିନ ଭିତରେ କେମିତି ରେଜଲ୍ଟ ବାହାର କରିବୁ। ସେଇଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ବ୍ୟବସ୍ଥା କରୁଛୁ।
ଆଉ ସାର୍, ନୂଆ ଏଥରକ କ'ଣ ଅଧିକ କରାଯାଉଛି? କାରଣ ଏଆଇ ତ ଆପଣ ବ୍ୟବହାର କରୁଛନ୍ତି, ତାପରେ ପରୀକ୍ଷା ହବ୍ ଯୋଉଠି କୋଶ୍ଚିନ୍ ପେପର ସେଠି ଆଉ ଅଧିକ
ଏକ୍ଜାମିନେସନ ମ୍ୟାନେଜମେଣ୍ଟ ହବ୍ ସାର୍ କେତେଟା ହେବ ଏଥର?
ମ୍ୟାନେଜମେଣ୍ଟ ହବ୍ ଆମର ଯେହେତୁ 100 ପ୍ଲସ୍ ନୂଆ ସ୍କୁଲ ଆମର ଖୋଲିଛି, ସୋ ଦେଖିବାକୁ ଗଲେ ହିସାବରେ ଆକ୍ଚୁଆଲି 10ଟି ମିନିମମ୍ ବଢ଼ିବା କଥା, ହବ୍ ବଢ଼ିବା କଥା। କିନ୍ତୁ ଆମର ପୁରୁଣା ଯେଉଁ ହବ୍ ମାନେ ଅଛନ୍ତି, ବହୁତ ଏଫିସିଏଣ୍ଟ ହବ୍ ଅଛନ୍ତି। ସୋ ସେମାନଙ୍କ ପାଖରେ ଆଡ଼ଜଷ୍ଟ କଲା ପରେ ଯଦି ଆଉ ଚାରି ପାଞ୍ଚଟି ହବ୍ ଦରକାର ପଡ଼ିଲା, ତାହେଲେ ଆମେ ଆଉ ସେଇ ସବୁ ହବ୍ ମାନଙ୍କରେ ଆଗରୁ ଆମର ସିସିଟିଭି ସର୍ଭିଲାନ୍ସ ରହୁଥିଲା, 24 ଆୱାର ସର୍ଭିଲାନ୍ସ ରହୁଥିଲା। ଏଥର ଆମେ ଏଆଇ ସର୍ଭିଲାନ୍ସରେ ତାଙ୍କୁ ରଖିବା। ହବ୍ ଗୁଡ଼ାକ ସବୁ ଏଆଇ ସର୍ଭିଲାନ୍ସରେ ରହିବ।
ଏଆଇ ସର୍ଭିଲାନ୍ସରେ କ'ଣ ଅଧିକା ମାନେ ଲାଭ ବୋଲି ଭାବୁଛନ୍ତି?
ଏଇଆ ଅଧିକ ହବ, ଇଭେନ୍ ଗୋଟେ ଛୋଟିଆ ଝିଟିପିଟି ଯଦି ବି ମୁଭ୍ କଲା ସେ ଘର ଭିତରେ, ସେ ଆମକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଦେବ, ଯୋଉଟାକି ଆମେ ଆଗରୁ ପାଉନଥିଲେ। ସିସିଟିଭି, ନର୍ମାଲ ସିସିଟିଭିରେ ନୋଟିଫିକେସନ୍ ଆସେନି।
ସେନ୍ସର ବେସ୍ ଅଛି ସାର୍?
ହଁ, ସେନ୍ସର ବେସ୍ଡ। ଏଆଇ ମାନେ ସେନ୍ସର ବେସ୍ଡ। ଟିକେ କ'ଣ ମୁଭମେଣ୍ଟ ହେଲା ମାନେ ତା ଭିତରେ ଯେକୌଣସି ଜିନିଷ, ସିଏ ସାଙ୍ଗେ ସାଙ୍ଗେ ଆମକୁ ଗୋଟେ ନୋଟିଫିକେସନ୍ ଦେବ ଯେ ଅମୁକ ହବରେ ଏମିତି ମୁଭ୍ ଗୋଟେ କରିଛି ବୋଲି। So that is important.
Sir, ଯୋଉ ଭାଇରାଲ କରାଯାଉଛି ହଉଛି କି ଏସବୁ ଏଥର ପାଇଁ ପିଲାମାନଙ୍କୁ ଟିକେ ଚାପ ମୁକ୍ତ।
ଦେଖନ୍ତୁ, ଅଲରେଡ଼ି +2 ପିଲାମାନେ ଚାପମୁକ୍ତ ହେଇକି ଅଛନ୍ତି। କାହିଁକି ଆମେ ବହୁତ ଦିନ ସଫିସିଏଣ୍ଟ ଆଗରୁ ତାଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ସେୟାର କରୁଛେ, ତାଙ୍କର ଚାପ କିଛି ଆସୁନି। ଦୁଇରେ ଆମର ନିକଟ ଭବିଷ୍ୟତରେ ମଧ୍ୟ କିଛି ସେମିତିକା ଇରେଗୁଲାରିଟିଜ୍ ଆସିନି, ଯେଉଁଥିପାଇଁ ପିଲାମାନେ ଡରିବେ କି କ'ଣ କରିବେ। ସୋ ତେଣୁକରି ଆମେ ହୋପ୍ କରିବା ଯେ ସବୁ ଜିନିଷ ଭଲରେ ଭଲରେ ଚାଲିବ ବୋଲି।
ସାର୍, ପ୍ରଶ୍ନପତ୍ରରେ କ୍ୟୁଆର୍ ସ୍କାନ୍?
କିଛି ତା ପାଇଁ କିଛି ୱରିଡ୍ ହୁଅନ୍ତୁନି। ଆମର ଯେଉଁ ହବ୍ ବ୍ୟବସ୍ଥା ହେଉଛି, ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ବ୍ୟବସ୍ଥା, କାରଣ ଇଭେନ୍ ଆମର କାଉନସିଲ୍ ମଧ୍ୟ ଜାଣେନି କୋଶ୍ଚିନ୍ କ'ଣ ଅଛି। ସୋ ସିଧାସଳଖ ଆମର ପ୍ରିଣ୍ଟିଂ ଷ୍ଟେସନରୁ ସିଧାସଳଖ ହବ୍ରେ ଯାଇକିରି ପହଞ୍ଚେ। ଖୋଲା ନହେଲା ପର୍ଯ୍ୟନ୍ତ କେହି ବି ଜାଣନ୍ତିନି କୋଶ୍ଚିନ୍ କ'ଣ ଅଛି। ସୋ ତେଣୁକରି ପ୍ରଶ୍ନପତ୍ର ଆମର 18ରେ ପରୀକ୍ଷା ମାନେ ଆମେ 15 ତାରିଖ ସୁଦ୍ଧା ସବୁ ସେଣ୍ଟରରେ ପ୍ରଶ୍ନପତ୍ର ଆମେ ପହଞ୍ଚେଇବୁ। ଫେବୃଆରୀ 15 ସୁଦ୍ଧା।
ସାର୍, ଆଉ ଗୋଟେ କଥା, ଯୋଉ କୁହାଯାଉଛି ଯୋଉ ଏଇ ଯୋଉ କ୍ୟାମେରା ସବୁ ଲଗେଇବା ପାଇଁ କୁହାଯାଉ ପରୀକ୍ଷା କେନ୍ଦ୍ର, ଯୋଉ ଆପଣ ନୋଟିସ୍ ଆଗରୁ କରିଥିଲେ, ସମସ୍ତେ ୱେଲ୍ ଇକ୍ୱିପ୍ଡ ହେଇଯାଇଛି?
100%, 100%। ଆମେ ଯେଉଁମାନଙ୍କର ସିସିଟିଭି ସର୍ଭିଲେନ୍ସ ଯେଉଁ ନୂଆ ସ୍କୁଲମାନଙ୍କର ନାହିଁ, ତାଙ୍କୁ ଆମେ ଦେଇଛୁ ସମୟ, 10 ଦିନ ଭିତରେ ସେମାନେ ଲଗେଇବେ, ଆମକୁ ଇଣ୍ଟିମେଟ୍ କରିବେ, ତାପରେ ସେଣ୍ଟର ଲିଷ୍ଟ ଡିକ୍ଲେୟାର ହେବ।
ଏପର୍ଯ୍ୟନ୍ତ ଆମେ ଡିକ୍ଲେୟାର କରିନୁ ସେଣ୍ଟର।
ଏମିତି କିଛି ସାର୍ ଅଛି କି ଯୋଉଠି ବର୍ତ୍ତମାନ ପର୍ଯ୍ୟନ୍ତ ଲାଗିନି, ସେମିତି କିଛି କ'ଣ?
ଦେଖନ୍ତୁ, ଯେଉଁ ପୁରୁଣା ସେଣ୍ଟର ଆମର ଥିଲା 1268 ଗତ ବର୍ଷର, ସେଥିରେ ସବୁଠି ଆମର CCTV surveillance ଅଛି, checked, and we have also collected. ଆମେ କଲେକ୍ଟ କରି ଆଣିଲୁଣୁ, ଡାଟା ସବୁ କଲେକ୍ଟ କରି ଆଣିଲୁଣୁ। କିନ୍ତୁ ଯେଉଁ ନୂଆ ସେଣ୍ଟର ଆମେ ଏ ବର୍ଷ କରିବୁ, ସେ ନୂଆ ସେଣ୍ଟରରେ ଜମା 100 ଭିତରୁ ଜମା ଦୁଇ ତିନୋଟି ସେଣ୍ଟରରେ CCTV ଅଛି, ବଟ୍ ତାଙ୍କର ଯେଉଁ ପରୀକ୍ଷା ହଲ୍ ଭିତରେ CCTV ନାହିଁ। ସେ ସେଇଟାକୁ ଏକ୍ସଟେଣ୍ଡ କରି ଆମକୁ ଜଣାଇବେ।
CCTV ନଥିଲେ ପରୀକ୍ଷା ହଲ୍ ପାଇଁ ପରମିଶନ ମିଳିବ ନାହିଁ।
ପରୀକ୍ଷା ହେଇପାରିବ ନାହିଁ, no.
Okay, thank you.
Thank you, sir. Thank you.
Thank you.
ସିଏଚଏସଇର ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍। +2 ପାଇଁ ବର୍ତ୍ତମାନ ପରୀକ୍ଷା ସୂଚୀ ଘୋଷଣା କରାଯାଇଛି। ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି।